ଫଳକ ରାଜନୀତିରେ ବଳି ପଡ଼ିଲା ଶୌଚାଳୟ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ଦେଲେ ନାହିଁ ମେୟର। ସୁଲଭ ଶୌଚାଳୟ କର୍ତ୍ତୃପକ୍ଷଙ୍କୁ କହି ମେୟର ତାଲା ପକାଇଥିବା ଅଭିଯୋଗ ଆଣିଲେ କର୍ପୋରେଟର। ଭୁବନେଶ୍ୱର 37 ନମ୍ବର ୱାର୍ଡ କସ୍ତୁରବା ସ୍କୁଲ ନିକଟରେ ଏକ ଶୌଚାଳୟ ଗତ 5 ତାରିଖରେ ଉଦ୍ଘାଟନ ହେବାର ଥିଲା, ଯେଉଁଥିରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ମୁଖ୍ୟ ଅତିଥି ଭାବେ ଡକାଯାଇଥିଲା। ତେବେ ବିଧାୟକ ଓ ମେୟର ଉପସ୍ଥିତ ଥିବାବେଳେ ସାଂସଦକୁ କାହିଁକି ଡକାଯାଇନି ବୋଲି ବିରୋଧ କରିଥିଲେ ସ୍ଥାନୀୟ ଯୁବକ ଏବଂ କଳା ବୋଳିଥିଲେ। ସେବେଠାରୁ ତାଲା ପଡ଼ିଛି ଶୌଚାଳୟ। ବାରମ୍ବାର କର୍ପୋରେଟର ମେୟରଙ୍କୁ ଜଣାଇବା ସହ ଚିଠି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଲଭ ଶୌଚାଳୟ ତାଲା ପଡ଼ିଛି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାମରେ କାହିଁକି କଳା ବୋଳାଗଲା ବୋଲି ତାକୁ ନେଇ କ୍ଷୁବ୍ଧ ଥିଲେ ମେୟର।
କରୁଛୁ କି?
ଏଇଟା ସମାନ।
ଆପଣଙ୍କୁ ଆମେ ଅସମ୍ମାନ କିଛି କରୁଛୁ?
ଆପଣମାନେ ସିନିୟର, ଆପଣମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏଇଟା ସମାନ।
ସେ ଲୋକଙ୍କ ବିରୋଧ ଆମେ କାଲି ରାତିଠୁ କହିଛୁ।
ଏଇଟା ସମାନ କି? ତାହେଲେ ମତେ କାହିଁ ଡାକିଲ?
କାଲି ରାତିରୁ ତ ଆମେ କହିଛୁ ଫଳକ ନ ମାରନ୍ତୁ ଟୋଟାଲି।
ନାଇଁ, ମୁଁ ବିଜେପି ୱାର୍ଡରେ ବି କରିକି ଆସିଲି, ସେଠି ତ କାହିଁ କେହି ବିରୋଧ କଲେନି। ତମର ଏଠି ତ ବେଶୀ ବିରୋଧ।
ପ୍ରୋଟୋକଲ ମାନିବେ, ସମସ୍ତଙ୍କ ପାଇଁ ସମାନ ନିୟମ।
ବର୍ତ୍ତମାନ 18 ଲକ୍ଷ ଟଙ୍କାର ବଜେଟରେ ନିର୍ମାଣ ହୋଇଥିବା ସୁଲଭ ଶୌଚାଳୟ ବନ୍ଦ ହୋଇପଡ଼ିଛି। ଅନ୍ୟପଟେ ସାଧାରଣ ଲୋକ ବିରୋଧ କରିବା ସହ ସ୍ଥାନୀୟ ବିଜେପି ନେତା ଜଗନ୍ନାଥ ପ୍ରଧାନ ହସ୍ତକ୍ଷେପ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ମନ୍ତ୍ରୀ ଏବଂ କମିଶନରଙ୍କୁ ତୁରନ୍ତ ଶୌଚାଳୟ ଖୋଲିବା ପାଇଁ ଚିଠି ଲେଖିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ବହୁତ ଦୁର୍ଭାଗ୍ୟ। ସାଧାରଣ ଜନତାଠୁ ଆରମ୍ଭ କରି ପ୍ରବାସୀ ଭାରତୀୟ ପାଇଁ ଉଦ୍ଦିଷ୍ଟ ହୋଇଥିବା ୱାର୍ଡ଼ ନମ୍ବର 37ରେ ଯେଉଁ ଶୌଚାଳୟଟି ଗତ 5 ତାରିଖରେ ଖୋଲାଗଲା, ମେୟରଙ୍କର କରକମଳରେ ଆମର ଏ ଶୌଚାଳୟ ଖୋଲାଗଲା। ପର ମୁହୂର୍ତ୍ତରେ ସେ ଶୌଚାଳୟ ଉଦ୍ଘାଟନୀ ସମୟରେ ଗୋଟେ ଫଳକରେ ମୁଖ୍ୟ ଅତିଥି ଭାବରେ ଆମର ଯିଏ ମଧ୍ୟ ଭୁବନେଶ୍ୱର ଜନପ୍ରତିନିଧି ଅଛନ୍ତି ବିଧାୟକ, ତାଙ୍କର ନାମ ମୁଖ୍ୟ ଅତିଥି ରୂପେ ଲେଖା ହେଇଥିଲା। କିନ୍ତୁ କର୍ପୋରେଟର ସେଠିକାର ଯିଏ ଅଛନ୍ତି 37 ନମ୍ବର ୱାର୍ଡ଼ର ବନ୍ଦିତା ପାଲ ଅଛନ୍ତି, ସିଏ ତାଙ୍କୁ କୋଶ୍ଚିନ୍ କରିଥିଲେ ଏବଂ ସାଧାରଣ ଜନତାଙ୍କର ଉଦ୍ବେଗ ମଧ୍ୟ ଥିଲା, ଏଠି ଆମର ଭୁବନେଶ୍ୱରର ସାଂସଦଙ୍କ କ'ଣ ନାଁ କାହିଁକି ରହିଲା ନାହିଁ? ଏ ଦୃଷ୍ଟିକୋଣରୁ ସେଟାଥିରେ କଳା କିଛି ସାଧାରଣ ଜନତା ବୋଲିଥିଲେ ଏବଂ ପର ମୁହୂର୍ତ୍ତରେ ମେୟର ଏ କଥାକୁ ନେଇକି ଖପା ହେଇଥିଲେ। ଆପଣମାନେ ଜାଣିଛନ୍ତି, ସମସ୍ତେ ଶୁଣିଛେ, ଆପଣମାନଙ୍କ ଜରିଆରେ ଆମେ ଶୁଣିପାଇଲୁ ଯେ ଏ ଶୌଚାଳୟଟିକୁ ବନ୍ଦ କରିଦିଆଯାଉ। ଏହାର ଉଦ୍ଦେଶ୍ୟ କ'ଣ ହେଲା?
ଦେଖନ୍ତୁ, ଏଇଟା ହେଲା 37 ୱାର୍ଡ଼। ମୁଁ 37 ୱାର୍ଡ଼ କର୍ପୋରେଟର ବନ୍ଦିତା ପାଲ। ବିଗତ ଦିନରେ ହେଇଥିବା ଇନାଗୁରେସନ୍ ପ୍ରୋଗ୍ରାମରେ ଆମର ସୁଲଭ ଶୌଚାଳୟ ଯେଉଁଟାକି ଇନାଗୁରେଟ୍ ହେଇଥିଲା, ପ୍ରବାସୀ ଭାରତୀୟଙ୍କ ପାଇଁ ହୋଇଥିଲା, ଯେଉଁଟାକି ଲୋକଙ୍କ ପଇସାରେ ହେଉଛି, ଲୋକଙ୍କ ପାଇଁ ହେଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଫଳକ ରାଜନୀତି ଚାଲିଛି, ଏ ଯେଉଁ ଫଳକ ରାଜନୀତି ଦଳୀୟ ହିସାବରେ ଚଲେଇଛନ୍ତି, ତାହାକୁ ଆମ ୱାର୍ଡ଼ ସବୁବେଳେ ବିରୋଧ କରିଛି। କାହିଁକିନା ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ହେଉଛି। ଆମର କାହାର ଅଧିକାର ନାହିଁ ଲୋକମାନଙ୍କ ପ୍ରଶ୍ନ ଉପରେ ପ୍ରଶ୍ନ ରଖିବାକୁ, ଆଉ ଆମର କୌଣସି ଅଧିକାର ନାହିଁ ତାଙ୍କୁ ହଇରାଣ କରିବା ପାଇଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଫଳକ ରାଜନୀତି ପାଇଁ ମେୟର ମହୋଦୟା କହିଛନ୍ତି ଯେ ସୁଲଭ ଶୌଚାଳୟଟି ତାଲା ପଡ଼ିକି ରହିବ। ମୋର ପ୍ରଶ୍ନ ହେଉଛି, ଯଦି ପବ୍ଲିକ ପାଇଁ ହେଇଛି, ତାହେଲେ ଆମର କେମିତି ଅଧିକାର ହେବ? ଆମେ ଗୋଟେ ସୁଲଭ ଶୌଚାଳୟକୁ ଲୋକମାନଙ୍କ ପାଇଁ କରିଛେ, ପ୍ରବାସୀ ଭାରତୀୟ ଆସୁଛନ୍ତି ସେଇ ସମୟରେ କରିଛେ ଏବଂ ତାକୁ ତାଲା ପକାଇ ରଖିଛନ୍ତି। ତେଣୁ ଫଳକ ରାଜନୀତି ଯାହାର କରିବାର ଅଛି, ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୈତିକ ଭାବରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଲୋକମାନେ ତାଙ୍କୁ ଆସନ ଦେଇଛନ୍ତି, ପ୍ରତ୍ୟେକଙ୍କ ନାଁ ରହିବା ନିହାତି ଜରୁରୀ। ଯଦି ପବ୍ଲିକ ଡିମାଣ୍ଡ ଅଛି ଯେ ଫଳକରେ ଏମ୍ପିଠୁ ନେଇ କର୍ପୋରେଟରମାନଙ୍କ ନାଁ ସମସ୍ତଙ୍କର ସେଠାରେ ସ୍ଥାନ ପାଉ, ଆଇଦର ନହେଲେ ଆମର ସରକାରଙ୍କ ଲୋଗୋରେ ଇନାଗୁରେଟ୍ କରାଯାଉ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।